ବାଲେଶ୍ୱରର ଟ୍ରେନ୍ ଦୁର୍ଘଟଣା, ଆଖି ପିଛୁଳାକେ ଚାଲିଗଲା ଅନେକ ଜୀବନ। ଏମିତି ଘଟଣା ଆଗରୁ କେବେ ଘଟିନି କି ଏମିତି ଘଟଣା ଘଟିବ ବୋଲି କେହି ବି ଭାବି ବି ନଥିଲେ। ଏଇ ଭୟାବହ ଦୁର୍ଘଟଣାଟି ଘଟିଲା ପରେ ବାଲେଶ୍ୱର ଅଞ୍ଚଳର ଲୋକ ଏବଂ ଅନେକ ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ରକ୍ତଦାନ ମଧ୍ୟ କରୁଛନ୍ତି। ଏହି ଦୁର୍ଘଟଣାଟି ଏତେ ବଡ଼ ରୂପ ନେଇଛି ଯେ ଫଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ତେବେ ଏହିସବୁ ତାଲିକାରୁ ବାଦ୍ ପଡ଼ିନାହାନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାର। ପୂର୍ବରୁ ଅନୁଭବ ମହାନ୍ତି ଲୋକମାନଙ୍କ ସେବା ପାଇଁ ମେଡ଼ିକାଲରେ ପହଞ୍ଚିଥିଲେ, ଆଉ ଏବେ ବାବୁସାନ ମହାନ୍ତି। ଯେହେତୁ ତାଙ୍କର ସୋସିଆଲ ମିଡ଼ିଆରେ ଅନେକ ଫ୍ୟାନ୍ସ ଏବଂ ଫଲୋଅର୍ସ ଅଛନ୍ତି, ସେଥିପାଇଁ ସେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ସମାନଙ୍କୁ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ କହିଛନ୍ତି ଏବଂ କିଛି ହେଲ୍ପଲାଇନ୍ ନମ୍ବର ମଧ୍ୟ ସେୟାର କରିଛନ୍ତି। ତେବେ ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣ ସେହି ଅଞ୍ଚଳର ଲୋକ ତେବେ ସ୍ୱଇଚ୍ଛାରେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଆପଣଙ୍କ ଦ୍ୱାରା ଯାହା ବି ସହଯୋଗ ହେଉଛି କରନ୍ତୁ। ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସବୁକିଛି ଠିକ୍ ହେଇଯାଉ। ଜୟ ଜଗନ୍ନାଥ।